ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଚିଙ୍ଗୁଡ଼ି ମସଲା ତରକାରୀ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚିଙ୍ଗୁଡ଼ି, ଛୋଟ କଟା ହେଇଥିବା ବିଲାତି, ଧଣିଆ ପତ୍ର, ଛୋଟ କଟା ହେଇଥିବା ପିଆଜ, ସୋରିଷ ତେଲ, ପିଆଜ, ରସୁଣ, ଅଦା, ଜିରା, ଧଣିଆ, ଲଙ୍କା ପେଷ୍ଟ, ଗୋଟା ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲୁଣ ଓ ଗରମ ମସଲା। ପ୍ରଥମେ ଚିଙ୍ଗୁଡ଼ିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇ ମ୍ୟାରିନେଟ୍ କରିନେବା। ଚିଙ୍ଗୁଡ଼ିରେ ଲୁଣ ଓ ହଳଦୀ ମ୍ୟାରିନେଟ୍ କରିସାରିଲା ପରେ ଏହାକୁ 2ରୁ 3 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଭାଜିବା ପାଇଁ କରେଇରେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବି ଯେକୌଣସି ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଇ ଆସିଲାଣି, ଏଥିରେ ଆମେ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ିକୁ ଧିମା ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚିଙ୍ଗୁଡ଼ି ଏବେ ଭଲ ଭାବେ ଭାଜି ହେଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ବଳକା ତେଲରେ ଗୋଟା ଜିରା, ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ କଟା ହୋଇଥିବା ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଭଲ ଭାବେ ଭାଜି ହୋଇଗଲେ ଏଥିରେ ବଟା ମସଲା ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲାକୁ ଭଲ ଭାବେ ଗୋଳାଉଥିବା, କାରଣ ଏହା ଲାଗିଯାଇପାରେ। ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ଭଲ ଭାବେ କଷି ନେବା। ମସଲା ସହିତ ବିଲାତି ଭଲ ଭାବେ ମିଶି ହୋଇଗଲେ ପୂର୍ବରୁ ଭଜା ହୋଇଥିବା ଚିଙ୍ଗୁଡ଼ି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ଏହାକୁ ଗୋଳାଇ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଏଥିରେ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଧଣିଆ ପତ୍ର ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ମସଲା ତରକାରୀ। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ମସଲା ତରକାରୀ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.